ଅକ୍ଟୋବରରେ ବଙ୍ଗୋପସାଗରରେ ପୁଣି ଏକ ବାତ୍ୟା ସମ୍ଭାବନା। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ଆଗାମୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 11 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ସେତେବେଳକୁ ଦକ୍ଷିଣ ଚୀନ ସାଗରରୁ ଆସିଥିବା ଏକ ବାତ୍ୟାର ଅବଶିଷ୍ଟାଂଶ ଲଘୁଚାପ ସହିତ ମିଶି ବାତ୍ୟା ସୃଷ୍ଟି କରିବ। ଦକ୍ଷିଣ ଚୀନ ସାଗରରେ ଏବେ ସୃଷ୍ଟି ହୋଇଛି ବାତ୍ୟା ଲାୟନ ରକ୍। ଚୀନର ହୈନାନ ମୁହାଁ ଏ ବାତ୍ୟା। ହାଇକୌ ସହରରେ ମାଡ଼ ହେବା ସମ୍ଭାବନା। ଏହା ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ପଡ଼ିବ। ସପ୍ତାହ ଶେଷ ବେଳକୁ ଏହା ଗଲ୍ଫ ଅଫ୍ ଟୋନକିନ୍ରେ ପ୍ରବେଶ କରି ସେଠାରୁ ବଳ ଗୋଟାଇ ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଅତିକ୍ରମ କରିବା ପରେ ଦୁର୍ବଳ ପଡ଼ିବ ଲାୟନ ରକ୍, ଅବପାତରେ ପରିଣତ ହେବ। ଲାଓସ ଓ ଥାଇଲାଣ୍ଡ ଦେଇ ଅବଶିଷ୍ଟାଂଶ ପହଞ୍ଚିବ ମିଆଁମାର। ଏହାପରେ ବଙ୍ଗୋପସାଗରରେ ଥିବା ଲଘୁଚାପ କ୍ଷେତ୍ର ସହିତ ମିଶିଯିବ, ଯାହା ଏକ ବାତ୍ୟାର ରୂପ ନେବ। ମୌସୁମୀ ପରର ଏହା ହେବ ବଙ୍ଗୋପସାଗରରେ ପ୍ରଥମ ବାତ୍ୟା। ନାଁ ରହିବ ଜବାଦ। ବାତ୍ୟାର ଗତିପଥ ସ୍ପଷ୍ଟ ହୋଇନି। ଅନ୍ୟପଟେ ଆକୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ, ଆସନ୍ତା ସପ୍ତାହର ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଭାରତର ପୂର୍ବ ଉପକୂଳ ଆଡ଼କୁ ଆସିବା ପୂର୍ବରୁ ଏହା ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟାର ରୂପ ନେବ। ଭାରତୀୟ ପାଣିପାଗ ସଂସ୍ଥା କିନ୍ତୁ କୌଣସି ବାତ୍ୟାର ପୂର୍ବାନୁମାନ କରିନାହିଁ। ଆଇଏମ୍ଡି ମୁତାବକ 10 ଅକ୍ଟୋବର ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପରବର୍ତ୍ତୀ 4-5 ଦିନରେ ଅଧିକ ଘନୀଭୂତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳକୁ ମୁହାଁଇବ। କିନ୍ତୁ ଆଇଏମ୍ଡିର ଅନୁମାନରେ ବାତ୍ୟା ସୂଚନା ନାହିଁ।
हमारा लो प्रेशर एरिया जो 10 तारीख का पॉसिबिलिटी था, वो अभी पॉसिबिलिटी अभी भी है। 10 तारीख में लो प्रेशर बनने का बाद और भी इसका इंटेंसिफिकेशन होने का चांसेस है और वेस्ट नॉर्थ वेस्टर्न मूव होकर के south Orissa, north Andhra Pradesh coast का आएगा सब्सिक्वेंट 4-5 डेज में।
ସେପ୍ଟେମ୍ବର 26ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା ଗୁଲାବ। ଆନ୍ଧ୍ର ଉପକୂଳରେ ମାଡ଼ କରି ଓଡ଼ିଶା ଦେଇ ପଶ୍ଚିମ ଆଡ଼କୁ ଗତି କଲା। ଦୁର୍ବଳ ପଡ଼ିବା ପରେ ଆରବ ସାଗରରେ ପୁଣି ଶକ୍ତିଶାଳୀ ହୋଇ ଗୁଲାବରୁ ସାହିନରେ ପରିଣତ ହେଲା। ଏବେ ଦକ୍ଷିଣ ଚୀନ ସାଗରରୁ ଲାୟନ ରକ୍ ଆସି ବଙ୍ଗୋପସାଗରରେ ଲଘୁଚାପ ସହିତ ମିଶି ଜବାଦର ରୂପ ନେବ। ଜବାଦ ନାଁ ସାଉଦି ଆରବରୁ ଆସିଛି। ଅକ୍ଟୋବରରେ ବଙ୍ଗୋପସାଗରର ହଲଚଲ ସମସ୍ତଙ୍କ ମନରେ ଛନକା ସୃଷ୍ଟି କରେ। 1999 ମହାବାତ୍ୟା, 2013 ଫାଇଲିନ୍, 2014 ହୁଡହୁଡ, 2018ର ତିତଲି ବହୁ କ୍ଷୟକ୍ଷତି କରିଛି। ଏବେ ପୁଣି ଅକ୍ଟୋବରରେ ଆଉ ଏକ ବାତ୍ୟା ଆଶଙ୍କା। Bureau report, Kalinga TV.